ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମଣିଷ ପାଖରେ ଅଜସ୍ର ଅର୍ଥ ଥିଲେ ମଧ୍ୟ ରୋଗ ବ୍ୟାଧିରେ ଚିକିତ୍ସା ନିମନ୍ତେ ଅମାପ ସମ୍ପତ୍ତି ମଧ୍ୟ ଶେଷ ହୋଇଥାଏ। କିନ୍ତୁ ଯଦି କୌଣସି ଗରିବ ବ୍ୟକ୍ତିକୁ ବଡ଼ ରୋଗଟିଏ ମାଡ଼ିବସେ, ତେବେ ସେ ଭଲ ହେବା ପାଇଁ ଅନ୍ୟ ଉପରେ ଆଶା ରଖିଥାଏ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ରଗଡ଼ି ଗ୍ରାମର ଭଗବାନ ଜେନା 1 ନମ୍ବର ୱାର୍ଡର ଦୀର୍ଘ 4 ମାସ ହେବ ମୁଖ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଭଗବାନ ଜେନା ଜଣେ ଟଲି ଚାଳକ ହୋଇଥିଲେ ହେଁ ଯେତିକି ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼େ। ସାଙ୍ଗରେ ଦୁଇଟି ଛୁଆଙ୍କ ଭରଣ ପୋଷଣ କରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ମୁଖ କର୍କଟ ରୋଗରେ ଯନ୍ତ୍ରଣା ଦିନକୁ ଦିନ ଚିନ୍ତା ବଢ଼ାଇବାରେ ଲାଗିଛି।
କ'ଣ ଆଜ୍ଞା ଚିକିତ୍ସା ହେବ? ଘର କତିରେ ଯାହା ଚିକିତ୍ସା ହେଉଛନ୍ତି, ଗରମ ପାଣି, ଫୁଟା ପାଣି କରୁଛନ୍ତି, ଯାହା ଭାତ ଦେଉଛନ୍ତି, ନରମ କରିକି ଦେଉଛନ୍ତି, ସେୟା ଖାଉଛି। ଆଉ ଔଷଧ ପତ୍ର କିଣିବାକୁ ତ ଆଜ୍ଞା ପଇସାଟା ପାଉନି। ଟଙ୍କାଟେ ପଇସା କେଉଁଠୁ ରୋଜଗାର କରୁଛନ୍ତି? ଟଲି ଖଣ୍ଡିଟା ନେଇ ଯାଉଛନ୍ତି, ସେଇଆକୁ ଆଣି ମୁଁ ଭରଣ ପୋଷଣ ହେଉଥିଲି, ମୋ ଛୁଆଙ୍କୁ ପୋଷୁଥିଲି। ଆଉ ସାର୍, ଏଇନା ପଇସା ପତ୍ର କେଉଁଠୁ ପାଇବି ଯେ ଔଷଧ ପତ୍ର କିଣିବି? ସେମିତି ଘରେ ବଇଛି।
କ'ଣ କେମିତି ଜାଣିଲେ?
ଆଜ୍ଞା?
କ'ଣ କେମିତି ରୋଗ ହେଇଛି ବୋଲି ଜାଣିଲେ?
ସାର୍, ମୁଁ କଟକ ଯାଇଥିଲି। କଟକରେ ସବୁ ଚିକିତ୍ସା କଲେ, ପରୀକ୍ଷା କଲେ, କହିଲେ ତୋର ବାହାରିଲା ରୋଗ। ଆଉ ଏଇ ପ୍ରକାର ଘଟଣା।
ତାପରେ କ'ଣ କହିଛନ୍ତି ଡାକ୍ତର କ'ଣ?
ସାର୍ କହିଛନ୍ତି, ଔଷଧ ପତ୍ର ଦେଲେ, ବାରମ୍ବାର ଦେଲା ପରେ ଖାତାରେ ମୋ ନାଁ ଗାଁ ସବୁ ଟିପିକି ରଖିଛନ୍ତି, ଲେଖିକି ରଖିଛନ୍ତି। କହିଲେ ଫୋନ୍ କଲେ ଆସିବୁ, ଅପରେସନ୍ ହବୁ। ସାର୍ ତ ଏପର୍ଯ୍ୟନ୍ତ ଫୋନ୍ କିଛି କରିନାହାନ୍ତି। ମୋର ସେଇଆକୁ ଫୋନ୍କୁ ଅପେକ୍ଷା କରିକି ବଇଛି। ଆଉ ମୋର ତ ବ୍ୟକ୍ତିଗତ ପଇସା ନାହିଁ ଆଉ ଔଷଧ କିଣି ଖାଇବାକୁ। ଆଉ ସାର୍ ଯେଉଁଠି ଏମିତି ମାଗି ଯାଚିକି ସାହାଯ୍ୟ ମାହାଯ୍ୟ ମାଗୁଛନ୍ତି। ଏଇ ଯେଉଁ ଆମର ଏଠି ବସିଥିଲେ ସାମ୍ବାଦିକ ଜଣେ, କହିଲା ତୋର କ'ଣ ହେଇଛି କିରେ? ମୁଁ ସାର୍ ଏମିତି ଏମିତି ଘଟଣା। କହିଲା ସେ କାଗଜପତ୍ର ଅଛି ନା? ମୁଁ ନାହିଁ ଅଛି। ଆଉ ସେ କାଗଜପତ୍ର ମାଗିଲେ, ମାଗିଲା ପରେ ମୁଁ ତାଙ୍କୁ ଦେଖେଇଲି।
ଏହି ପରିସ୍ଥିତିରେ ପିଲାଛୁଆଙ୍କୁ ଦେଖିବେ ନା ନିଜର ଚିକିତ୍ସା କରିବେ, ତାହା ବର୍ତ୍ତମାନ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଭଗବାନଙ୍କ ଦୁଃଖ କହିଲେ ନ ସରେ। ଘରର ଏକମାତ୍ର ରୋଜଗାରକ୍ଷମ ଥିବା ଭଗବାନ ଏବେ ମୁଖ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଯାହା ଛକ ଦୋକାନ ବଜାରରୁ ଟଲି ଟାଣି ଚଳୁଛନ୍ତି, ସେଥିରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଭଗବାନ ମୁଣ୍ଡରେ ଚଡ଼କ ପଡ଼ିଛି, କେମିତି ପିଲାମାନଙ୍କୁ ଭଲରେ ଦିମୁଠା ଖାଇବାକୁ ଦେବ, ଭଲ ପାଠ ପଢ଼ାଇ ମଣିଷ କରିବେ ନା ନିଜେ କେମିତି ଭଲ ହେବେ? ନୂତନ ସରପଞ୍ଚଙ୍କୁ ଅବଗତ କରାଇଥିଲୁ। ସେ ବ୍ୟକ୍ତିଗତ ଭାବେ ଆଗରୁ ସାହାଯ୍ୟ କରିଥିଲେ। ଏବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି।
କଟକରେ ଚିକିତ୍ସିତ ହେଉଥିଲା, ଅପରେସନ୍ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ସରକାରଙ୍କ ବିଜୁ କାର୍ଡ଼ ଅଛି, ବିଜୁ କାର୍ଡ଼ରେ ସେ ଚିକିତ୍ସା ହେବା ପାଇଁ ତ ପରାମର୍ଶ ମଧ୍ୟ ଦିଆହେଇଛି। ତ ମୁଁ ବିଧାୟକଙ୍କ ସହିତ ପରାମର୍ଶ ମଧ୍ୟ କରିଥିଲି। ତ ବିଧାୟକ ଯାହା ଯଥାସମ୍ଭବ ତାକୁ ସାହାଯ୍ୟ କରାଯିବ। ଏହା ମୋ ନିଜସ୍ୱ ମତ ଯେ ସେ ଲୋକ ତ ଅଭାବୀ ଲୋକ, ଗରିବ ଲୋକ, ହରିଜନ ଲୋକ ମଧ୍ୟ, ଯଥାସମ୍ଭବ ତାକୁ ସାହାଯ୍ୟ କରାଯିବ। ଆମେ ବି ଯଥାଶୀଘ୍ର ଆମ ନିଜ ସମ୍ପତ୍ତିକି ସାହାଯ୍ୟ କରିଦେବୁ ମଧ୍ୟ। ମୁଁ ବିଧାୟକ ଆମର ଯିଏ ଅଛନ୍ତି ପୁରୀର ଅଶୋକ କୁମାର ବଳ ମହୋଦୟ, ତାଙ୍କ ସହିତ ମଧ୍ୟ ପରାମର୍ଶ କରିଥିଲି। ସେ ଯଥାସମ୍ଭବ ଆମର ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି ନବକିଶୋର ଦାସ, ତାଙ୍କ ସହିତ ଆଲୋଚନା କରି ତାକୁ ଯେତେ ଶୀଘ୍ର ପାରିବେ ତାକୁ ସାହାଯ୍ୟ, CDM ସହିତ ପରାମର୍ଶ କରି ତାକୁ ସାହାଯ୍ୟ କରିବେ। ଆଉ
ପ୍ରତିଦିନ ଯନ୍ତ୍ରଣା ଭିତରେ କାଳାତିପାତ କରୁଥିବା ଭଗବାନ ଜେନାଙ୍କୁ ଯଦି ଯାଜପୁର ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବା ସହ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ପ୍ରତି ଦୃଷ୍ଟି ଦେଲେ ସେ ଏହି ରୋଗରୁ ମୁକ୍ତି ହେବା ସହିତ ନିଜ ପରିବାର ପ୍ରତିପୋଷଣ କରିପାରନ୍ତି।
କ'ଣ ଆଜ୍ଞା, ମୁଁ ଟଲି ଖଣ୍ଡିଟା ଚଲଉଥିନି, ସେଥିରେ ପରିବାର ପୋଷୁଥିନି। ମୁଁ ତ ପୁରା ଦୁର୍ବଳ ଶକ୍ତି ହେଇଗଲି। ଆଉ ଟଲିଟା ତ ଚଲେଇ ପାରିବୁନି କି ବଜାର ଘାଟକୁ ବାହାରି ପାରୁନି। ତେଣୁକରି ଆଜ୍ଞା ଭିକ୍ଷା ସବୁ ଲୋକ, ବଡ଼ ବଡ଼ୁଆ ଲୋକ ଅଛନ୍ତି, ସେ ମାଗିକି ଯିଏ ଯାହା ସାହାଯ୍ୟ ଦେଉଛନ୍ତି, ସେଇଥିରେ ମୋ ପରିବାର ପୋଷୁଛି। ମୁଁ ସରକାରକୁ ଚାହୁଁଛି ଆଜ୍ଞା, କିଛି କୁଆଡ଼େ ଉନ୍ନତି କରିନେ ସରକାର। ମୋ ପରିବାରକୁ ପୋଷନ୍ତି, ମୁଁ ଭଲ ଭାତ ନେଇକି ରୁହନ୍ତି, ଏତିକିଟା ସାର୍ ଅନୁରୋଧ, ଆଉ କ'ଣ କହିବି ଆଜ୍ଞା।
ଯାଜପୁର କୋରାଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।